40 ଟଙ୍କା ତ ମୋର ଏମିତି ନର୍ମାଲି ପଳେଇବ। 49 ଟଙ୍କା ରିଚାର୍ଜ କଲେ ମୁଁ 3 ଦିନ କାମ କରିଥାନ୍ତି ଜିରୋ ସବସ୍କ୍ରିପସନ୍ରେ। ଫିର୍ ବି ଯଦି ଇନସେଣ୍ଟିଭ୍ ମିଳିଲା, ତାହେଲେ ଏଇ ଯେଉଁ ପ୍ଲାନ୍ଟା ରାପିଡ଼ୋ ଆଣିଛି, ତାହେଲେ ଏଇଟା ସକ୍ସେସଫୁଲ୍ ହେବ, ନହେଲେ ଏଇଟା ବି ରିଜେକ୍ଟ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ କିଛି ହେଇନି। ଟାଇମ୍ ଆସି 9ଟା ବାଜିଗଲାଣି। ଆଉ ମୋର ଜଣେ ସାର୍ ଅଛନ୍ତି, ଜୟପୁରର ଚିହ୍ନା। ସିଏ ଅଛନ୍ତି, ପୋଲିସରେ ଚାକିରି କରିଛନ୍ତି ଆଉ ସିଏ ଏବେ ଆସିଛନ୍ତି ଭୁବନେଶ୍ୱର। ମୋତେ ଫୋନ୍ କରିଥିଲେ ଆଉ ତାଙ୍କ ବ୍ୟାଗ୍ଟା ଆଣିବାର ଅଛି। ତ ସକାଳୁ ସକାଳୁ ମୁଁ ଏବେ ଯାଉଛି, ସାର୍ଙ୍କ ବ୍ୟାଗ୍ ଆଣିବି। ଗାଡ଼ି ଦେଖ, ଏବେ ବି ଘୋରା ହେଇଛି। ଗାଡ଼ି ବି ମାନେ ସକାଳୁ ମୁଁ କାଢ଼ି ନଥିଲି ପରଦାଟା। ଖରା ଯେମିତି ଟିକେ ଟିକେ ହେଲା ଆସିଲାଣି ଏବେ। ତ ଚାଲ, ସାର୍ ମାନେ ଅପେକ୍ଷା କରିଛନ୍ତି ସେଠି। ବ୍ୟାଗ୍ ଆଣିକିରି ମୁଁ ପହଞ୍ଚିଲେ ରୁମ୍ରେ ଗାଧୁଆ ପାଧୁଆ କରିବି, ପୁଣି ଡ୍ୟୁଟିରେ ବାହାରିବି। ସବୁବେଳେ ଲେଟ୍ ହେଇଯାଉଛି, ଆପଣମାନେ ଦେଖୁଥିବେ। ଡ୍ୟୁଟି ଯିବାକୁ ଟିକେ ଟିକେ କାମ ରହିଯାଉଛି, କ'ଣ କରିବା? ରାତିରେ ବ୍ଲଗ୍ ଏଡ଼ିଟିଂ କରିନଥିଲି, ସକାଳୁ ଏବେ ବ୍ଲଗ୍ ଏଡ଼ିଟିଂ। ସଂସାରରେ ଏମିତି ଲୋକ ସହିତ ମିଶ, ଯାହାକୁ ଦେଖିଲେ ତୁମେ ଇନ୍ସପାୟାର ହେବ। ମାନେ ଦେଖୁ ଦେଖୁ ସେ ଲୋକକୁ ତୁମେ ଇନ୍ସପାୟାର ହେଇଯିବ, ଜୀବନର ଦୁଃଖ କଷ୍ଟ ସବୁ ଭୁଲିଯିବ। ଆଉ ରାଜେଶ ସାର୍ ଜଣେ ଏମିତି ଲୋକ ନା, ଦେଖନ୍ତୁ, କିଛି ଦେବାର ନାହିଁ, ସକାଳୁ ଘରେ ଗୋଟେ ବେଡ଼ସିଟ୍ଟେ ଦେଇଛନ୍ତି, କିନ୍ତୁ ସ୍ନେହ ଶ୍ରଦ୍ଧା ଭଲ ପାଇବା। ଗୋଟେ ମଣିଷର କେତେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଥାଏ। ତ ସେ କେତେ ବଡ଼ ପୋଷ୍ଟ ଅଛନ୍ତି, ଜୟପୁର କୋରାପୁଟରୁ ଆସୁଛନ୍ତି, ଖାଲି ଦେଖିବା ପାଇଁ, ଖାଲି ଏଇଟା ହିଁ ଦେବା ପାଇଁ ମୋତେ ଡାକିଦେଲେ। ତ ଏଇଟା ହେଉଛି ଦୁନିଆରେ ପ୍ରକୃତ ଭଲ ପାଇବା। ଜଣେ ଅନ୍ତରରୁ ଜଣକୁ ଯେତେବେଳେ ଭଲ ପାଏ, ଏସବୁ ଜିନିଷ କରେ। ତ ମୁଁ ତାଙ୍କୁ ବହୁତ ମାନେ ଭଲ ପାଏ, ଏତେ ଭଲ ପାଏ ମାନେ କଳ୍ପନା ବାହାରେ। ମୁଁ ତାଙ୍କୁ ବହୁତ ଦେଖିଲା ପରେ ଇନ୍ସପାୟାର ହୁଏ ଲାଇଫ୍ରେ। ଆଉ ଜଣେ ଭଦ୍ରଲୋକ, ସମାଜସେବୀ, ତାଙ୍କର ଜାଗା ମାନେ କେହି ଅପୂରଣ କରିପାରିବେନି, ଏମିତି ମାନେ ଲୋକ ସେ ଜଣେ। ଏବେ ଆସି ମୁଁ ପହଞ୍ଚିଗଲି ରୁମ୍ରେ। ଲେଟ୍ ବି ହେଇଗଲାଣି, ଗାଧେଇବାର ଅଛି, ଡ୍ୟୁଟି ଯିବାର ଅଛି। ସକାଳୁ ଦେଖୁଥିବେ ସାଙ୍ଗମାନେ, ଆଜିର ରୋଷେଇ ହେଇଛି ଭାତ ସହିତ ଗରମ ଭାତ, ଟମାଟୋ ସହିତ ମୂଳା, ପିଆଜ, ଆଳୁ ଚକଟା ହେଇଛି, କୋବି ଭଜା ହେଇଛି। ସକାଳୁ ବହୁତ ସାରା କାମ ଥିଲା, ଡ୍ୟୁଟି ଯିବା ଲେଟ୍ ହେଲାଣି। ଟାଇମ୍ ଆସି ଆସି 11ଟା ହେଲାଣି। ପ୍ୟାଣ୍ଟ ସାର୍ଟ ସକାଳୁ ସଫା କରିଥିଲି, ହେଲମେଟ୍ ଜୋତା ସଫା ହେଇଥିଲା, ହେଲମେଟ୍ ବ୍ୟାଗ୍ଟା ସଫା ହେଇଛି। ନିଆଁ ଏଠି ଲଗେଇ ଦେଇଛି, ବହୁତ ସାରା ଅସନା ଫସନା ତା ଧୂଆଁ ହେଉଛି। ଜ୍ୟାକେଟ୍ ବି ସଫା ହେଇଛି, ସକ୍ସ ବି ସଫା ହେଇଛି। ଆଇଡ଼ି ମୁଁ ଲଗ୍ଇନ୍ କରୁଛି ଦିନ 11ଟା 13ରେ। ଏବେ ରୁମ୍ରୁ ବାହାରୁ ବାହାରୁ ଗୋଟେ ସାଢ଼େ ମାନେ 2 କିଲୋମିଟରର ଡ୍ରପ୍ ଲୋକେସନ୍ ଅଛି, ଜଷ୍ଟ ଆମ ଓସ୍କାର ସିଟି ଭିତରେ ସେ ଅଛନ୍ତି, କେନାଲ ରୋଡ଼ ପାଖେ। ରାପିଡ଼ୋରେ ଏବେ ଗୋଟେ କ'ଣ ନୂଆ କମିଶନ ପ୍ଲାନ୍ ଚେଞ୍ଜ କରିଛି। ଦୁଇ ତିନିଟା ଅପସନ୍ ଦେଇଛି। ଗୋଟେ କମିଶନ ଦେଇଛି ଯେ ସବୁ ରାଇଡ଼୍ରେ 4 ଟଙ୍କା କଟିବ। ଆଉ ଗୋଟେ ଦେଇଛି ଆଗରୁ ଯେମିତି ସବସ୍କ୍ରିପସନ୍ ପ୍ଲାନ୍ ଥିଲା। ଆଉ ଗୋଟେ ଦେଇଛି ପର୍ କିଲୋମିଟର 9 ଟଙ୍କା ମିଳିବ, ସେଥିରେ ଇନସେଣ୍ଟିଭ୍ ନାହିଁ। କିନ୍ତୁ ଏଇଟା 4 ଟଙ୍କା କଟିବ, ସେଥିରେ ଇନସେଣ୍ଟିଭ୍ ଦେଇଛି ବୋଲି ଲେଖିଛି, ହେଲେ ଇନସେଣ୍ଟିଭ୍ ଶୋ କରୁନି କ'ଣ ପାଇଁ? ତ ଏଇ ରାଇଡ଼୍ଟା ଗଲା ପରେ ଜଣାପଡ଼ିବ ରାଇଡ଼୍ର ଡିଟେଲ୍ସ କେମିତି କ'ଣ ଆଜି କଟୁଛି। ବର୍ତ୍ତମାନ କମ୍ପ୍ଲିଟ୍ ହେଲା ମୋର ଫାଷ୍ଟ ରାଇଡ଼୍। ଆଉ ମାନେ ଯଦି ହିସାବ କରିବା ଲସ୍ ଏ ରାଇଡ଼୍ରେ, ଆକ୍ଚୁଆଲି ଯେଉଁ ସବସ୍କ୍ରିପସନ୍ ପ୍ଲାନ୍ଟା ମୁଁ ନେଇଛି, ଏଥିରେ ବହୁତ ଲସ୍ ଅଛି। ତ ସେଥିଲାଗି ମୁଁ କଷ୍ଟମର୍ କେୟାରରୁ ମାନେ ପ୍ରପର୍ ଜିନିଷଟା ପଚାରିଲି ଯେ ମୋର ଇନସେଣ୍ଟିଭ୍ ଶୋ କାହିଁ କରୁନି? ଯଦି ସବୁ ଅର୍ଡ଼ରରେ ମୋର 4 ଟଙ୍କା କଟିବ, ତା ସହିତ ଟ୍ୟାକ୍ସ କଟିବ, ତାହେଲେ ମୋର ଇନସେଣ୍ଟିଭ୍ ଶୋ କାହିଁ କରୁନି? ସେ କହିଲେ ଇନସେଣ୍ଟିଭ୍ଟା ମାନେ ଗୋଟେ କମ୍ପାନୀ ତରଫରୁ ପ୍ରୋଭାଇଡ଼ କରାଯାଉଛି, ହେଇପାରେ ଆଜି ଆକ୍ଟିଭ୍ ହେଇପାରେ, କାଲି ଆକ୍ଟିଭ୍ ହେଇପାରେ, ପରଦିନ ଆକ୍ଟିଭ୍ ହେଇପାରେ। ଯଦି ମୁଁ 15 ଟଙ୍କାର ସବସ୍କ୍ରିପସନ୍ ପ୍ଲାନ୍ ନେଉଛି, ପୁରା ଦିନ କାମ କରୁଛି, ଜିରୋ ସବସ୍କ୍ରିପସନ୍। କିନ୍ତୁ ଏମିତି ଯଦି ମୁଁ କାମ କରିବି, ଯଦି ଦିନକୁ 10ଟା ରାଇଡ଼୍ କଲି, 40 ଟଙ୍କା ତ ମୋର ଏମିତି ନର୍ମାଲି ପଳେଇବ। 49 ଟଙ୍କା ରିଚାର୍ଜ କଲେ ମୁଁ 3 ଦିନ କାମ କରିଥାନ୍ତି ଜିରୋ ସବସ୍କ୍ରିପସନ୍ରେ। ଫିର୍ ବି ଯଦି ଇନସେଣ୍ଟିଭ୍ ମିଳିଲା, ତାହେଲେ ଏଇ ଯେଉଁ ପ୍ଲାନ୍ଟା ରାପିଡ଼ୋ ଆଣିଛି, ତାହେଲେ ଏଇଟା ସକ୍ସେସଫୁଲ୍ ହେବ, ନହେଲେ ଏଇଟା ବି ରିଜେକ୍ଟ। ଓଲାର ସବସ୍କ୍ରିପସନ୍ ପ୍ଲାନ୍ ନେଲା ପରେ ଏବେ ମୋର ବୁକିଂ ଆସିଛି ରାଧାକୃଷ୍ଣ ଆପାର୍ଟମେଣ୍ଟ, ଯିବେ କେଉଁଠିକି? କେୟାର ହସ୍ପିଟାଲ। ମାନେ ସବସ୍କ୍ରିପସନ୍ ନେଲା ପରେ ହିଁ ବୁକିଂ ବଜାଉଛି, ନହେଲେ ଟୋଟାଲି ବୁକିଂ ବଜାଉନଥିଲା। ତ କାଲି କ'ଣ ମୋର ଓଲା ଯେତିକି ୱାଲେଟ୍ ଥିଲା, ଏବେ ତାଠୁ ଅଧିକା କରିଦେଇଛି ମାଇନସ୍। ସେଟା ମୋତେ କମ୍ପ୍ଲେନ୍ ଦେବାକୁ ପଡ଼ିବ ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଇଛି। ଲାଷ୍ଟ ବହୁତ ଦିନ ପରେ ଆସିଲି ମୁଁ କେୟାର ହସ୍ପିଟାଲ। କେୟାର ହସ୍ପିଟାଲ ମୋର ବହୁତ ଦିନ ହେଲା ଭଡ଼ା ବାଜି ନଥିଲା। ତ ତାଙ୍କର ହେଲା 73 ରୁପିଜ୍। ଓଲାରେ ଏବେ ଗୋଟେ ବୁକିଂ ବାଜିଥିଲା 53 ଟଙ୍କା, ପିକଅପ୍ ବହୁତ ଥିଲା, 2.5 କିଲୋମିଟର। ରାପିଡ଼ୋରେ ଏବେ ଗୋଟେ ବୁକିଂ ବାଜିଛି, ସେ ଭାଇ ଯିବେ ଇନଫୋସିଟି ଆଉ ଜଷ୍ଟ ଏଇ ଆଗରେ ଅଛନ୍ତି। କେୟାର ହସ୍ପିଟାଲରୁ ଆମର ମେନ୍ ରୋଡ଼ ଗଲାବେଳେ ଗୋଟେ ଛକ ଅଛି, ସେ ସେଇଠି ଅଛନ୍ତି। ତାଙ୍କୁ ଆକ୍ଚୁଆଲି ମୁଁ ଫୋନ୍ କରିନି, ତ ସେମିତିରେ ଲୋକେସନ୍ ଯାଉଛି, କ୍ୟାନସଲ୍ କରିବେନି ଲାଗୁଛି, କାହିଁକିନା ଯିବାର ଅଛି। ରାପିଡ଼ୋରେ ଯଦି ଛୋଟ ଛୋଟ ଭଡ଼ା କରିବା, ତାହେଲେ ଆମର ବହୁତ ଲସ୍ ହୁଏ। ଆପଣମାନଙ୍କୁ ମାନେ ବୁଝାଇବାକୁ ଚାହିଁବି ଯେ କାହିଁକି ଲସ୍ ହୁଏ। ଆପଣମାନେ ଭାବିବେ କ'ଣ ପାଇଁ ଲସ୍ ହୁଏ। ଧରନ୍ତୁ ଗୋଟେ ବୁକିଂ ଅଛି 2 କିଲୋମିଟର କି 1.5 କିଲୋମିଟର ମାନେ ପିକଅପ୍ ଅଛି, ଆମେ ଯାଉଛୁ କଷ୍ଟମରକୁ ଆଣିବାକୁ, ଆଉ 2 କିଲୋମିଟର 2.5 କିଲୋମିଟର ଅଛି ଛାଡ଼ିବାକୁ। ତାହେଲେ କେତେ ଟଙ୍କା ମିଳିଲା? ସେଠି ମିଳୁଛି ଆମକୁ ମାନେ 24 ଟଙ୍କା ମିଳୁଛି। ସେଠୁ 3 ଟଙ୍କା ପାଖାପାଖି କଟିଯାଉଛି, 21 ଟଙ୍କା ମିଳୁଛି ଆମକୁ। କେତେ କିଲୋମିଟର ହେଇଗଲା? ଛାଡ଼ିଲେ 2 କିଲୋମିଟର ପ୍ଲସ୍ 2.5 କିଲୋମିଟର, ଗଲି 1.5 କିଲୋମିଟର, 4 କିଲୋମିଟରକୁ ମିଳିଲା କେତେ ଟଙ୍କା? 20 ଟଙ୍କା ମିଳିଲା। ତ ଭାବନ୍ତୁ ଏଇଟା ପ୍ରଫିଟ୍ ନା ଲସ୍? କିନ୍ତୁ ଯଦି ବଡ଼ ଭଡ଼ା ଦେଖିବା, 7 କିଲୋମିଟର ପ୍ଲସ୍, 8 କିଲୋମିଟର ପ୍ଲସ୍, ତାହେଲେ ସେଇଥିରେ ପ୍ରଫିଟ୍ ଥାଏ, କାହିଁକିନା ଗୋଟେ କିଲୋମିଟର 9.5 ଟଙ୍କା ପାଖାପାଖି ପଡ଼ିଯାଏ, 9 ଟଙ୍କା ପରେ ହିଁ ପଡ଼ିଯାଏ। ଯେମିତିକି ମୁଁ ଏବେ ଗୋଟେ ରାଇଡ଼୍ରେ ଯାଇଥିଲି।
କେଉଁଠିକି, ମାନେ ସେ ଯେଉଁ କେୟାର ହସ୍ପିଟାଲରୁ ଗୋଟେ ରାଇଡ଼୍ ଗଲି କିମ୍ସ ହସ୍ପିଟାଲ, ସେଇଟା 5.5 କିଲୋମିଟର ଥିଲା, ଯେଉଁଟା ଆଜିକି ଦେଢ଼ ବର୍ଷ ତଳେ ହିଁ ଆମକୁ ଦେଖାଉଥିଲା କେତେ କେତେ 55, 54, 55, 50 ଏମିତି ଦେଖାଉଥିଲା। ଏବେକା ଟାଇମ୍ରେ ସେଇଟା ହେଇଯାଇଛି କେତେ? 38 ଟଙ୍କା। କିନ୍ତୁ ସେଇଠୁ ଗୋଟେ ଆସିଲି ମୋ ରାଇଡ଼୍ କେଉଁଠି? ରେଣ୍ଟାଲ୍ କଲୋନୀ। ସେଇଟା ମୋର ଥିଲା କେତେ ଟଙ୍କା, କେତେ କିଲୋମିଟର? 9 କିଲୋମିଟର ସମଥିଙ୍ଗ। କିନ୍ତୁ ଏଇଟା ଦେଖେଇଛି 88 ଟଙ୍କା। ତ ଭାବନ୍ତୁ ଡିଫରେନ୍ସ କେଉଁ ରାଇଡ଼୍ରେ କେତେ ହେଲା, ଭାବିପାରୁଛନ୍ତି ନା ନାହିଁ? 55 ଟଙ୍କା ରାଇଡ଼୍ରେ ମୋତେ 38 ଟଙ୍କା ମିଳିଲା, 17 ଟଙ୍କା ମୁଁ ମାଇନସ୍ରେ କାମ କଲି। କିନ୍ତୁ ଏଇ ରାଇଡ଼୍ରେ ମୁଁ ପାଖାପାଖି 8.5 ଟଙ୍କା, 9 ଟଙ୍କା ପାଖାପାଖି କିଲୋମିଟର କାମ କଲି। ତ କେଉଁ ରାଇଡ଼୍ଟା ମୁଁ ଯିବି କୁହନ୍ତୁ, ଛୋଟ ବାଲା ରାଇଡ଼୍ ନା ବଡ଼ ବାଲା ରାଇଡ଼୍? ପ୍ରଶାନ୍ତି ବିହାର ଏରିଆକୁ ମୁଁ ବହୁତ ଦିନ ପରେ ଆସୁଛି। ଯେତେବେଳେ ମୁଁ ଜୋମାଟୋରେ କାମ କରୁଥିଲି, ସେଇ ଟାଇମ୍ରେ ବହୁତ ଆସୁଥିଲି ଏପଟ ଏରିଆରେ, ମାନେ ବୁକିଂ ବାଜୁଥିଲା, କାହିଁକିନା ଏଇଟା ମୋର ଜୋନ୍ ଥିଲା ନା। ତ ଏଇପଟେ ଦେଖନ୍ତୁ, ଫାଙ୍କା ଫାଙ୍କା ରୋଡ଼, କେହି ନାହାନ୍ତି ସେମିତି କିଛି। ତ ସେଇ ସାଇଡ଼୍ ଯାଇଥିଲି, ପଛ ସାଇଡ଼୍ ଛାଡ଼ିବାକୁ ଯାଇଥିଲି। ଆସିଲି ଜୟଦେବ ବିହାରରୁ, 9 କିଲୋମିଟର ସମଥିଙ୍ଗ ଥିଲା, 83 ଟଙ୍କା ଦେଖାଉଥିଲା। କିନ୍ତୁ ଏଇ ଏରିଆଟା ଦେଖନ୍ତୁ, କେତେ ଶାନ୍ତି ଲାଗୁଛି, ପୁରା ଚୁପଚାପ ଲାଗୁଛି। କାଲି ଅପେକ୍ଷା ଆଜି ଟିକେ ଭଲ ବୁକିଂ ବାଜୁଛି। ଯେମିତି 11ଟା 13ଟା ମୁଁ ଆଜି ମାନେ ଲଗ୍ଇନ୍ କରିଥିଲି, ଏବେ ସମୟ ଆସି ହେଇଗଲାଣି ଦିନ 2:30। ତ ଯଦି କହିବେ, ଓଲାରେ ମୁଁ ପାଖାପାଖି 100 ଟଙ୍କା କରିଛି ଆଉ ରାପିଡ଼ୋରେ 550, ଏମିତି 500 ଟଙ୍କା, 550 ଟଙ୍କା କରିଛି। 600 700 ଟଙ୍କା ଏବେ ଇନକମ୍ ହେଇଛି। ଆଉ ଗାଡ଼ି ଯଦି କହିବେ, ମୁଁ 63 କିଲୋମିଟର ଏବେ ଗାଡ଼ି ଟୋଟାଲ୍ ମୋର ଚାଲିଛି। ତ ଏଇ ଯେଉଁ ଯାଇଥିଲି ପଟିଆ, ପଟିଆରୁ ଗୋଟେ ଭଡ଼ା ବାଜିଲା କେଉଁଠି 12 କିଲୋମିଟର, ମାନେ ଏଠିକି ଆମର ଶହୀଦନଗର, 122 ଟଙ୍କା। ତ ଶହୀଦନଗରରୁ ଖାଇଲି, ଖାଇସାରିଲା ପରେ ଗୋଟେ ବୁକିଂ ବାଜିଲା ମୋର କେଉଁଠି? ମୋର ଗୋଟେ ବାଜିଲା ବରମୁଣ୍ଡା ବସଷ୍ଟାଣ୍ଡ। ତାପରେ ବରମୁଣ୍ଡା ବସଷ୍ଟାଣ୍ଡରୁ ଏବେ ଗୋଟେ ବୁକିଂ ବାଜିଛି। ସେ ଭାଇ ସେପଟରେ ଅଛନ୍ତି, ମୁଁ ଏପଟ ଠିଆ ହେଇଛି। ତ ସେ ସେଇପଟ ଆସିଲେ ଯିବେ, ଷ୍ଟେସନ୍ ଯିବାର ଅଛି। ଗାଡ଼ିରେ ବି ତେଲ ପକାଇ ଦେଇଛି 150 ଟଙ୍କା, ଗାଡ଼ିରେ ବି ତେଲ ପଡ଼ିଯାଇଛି। ମୁନା ବାବୁ, କୁଆଡ଼େ ଗଲ? ଜଲ୍ଦି ଆସ। ସେପଟେ କ'ଣ ବୁଲିକିରି କରୁଛ? ଆସ ଆସ ଆସ, ଟାଇମ୍ ଲେଟ୍ ହେଉଛି। ମଣିଷର ପଇସା ରୋଜଗାରଠୁ ତା ଚରିତ୍ର ହେଉଛି ମୂଲ୍ୟବାନ। ଆପଣଙ୍କ କତିରେ କେତେ କୋଟି ଥିବ, କେତେ ଲକ୍ଷ ଥିବ, ଯଦି ଭଲ ଚରିତ୍ର ନଥିବ, ତାହେଲେ ଲୋକମାନେ କହିବେ ଏ ପଇସାର କିଛି ମୂଲ୍ୟ ନାହିଁ, ଏଇଟା ଚୋରଟା, ଏଇଟା ଏମିତି ଏମିତି କହିବେ। ତ ମୁଁ ଯେଉଁ ରାଇଡ଼୍ କରେ, ତା ଭିତରେ ମାନେ ମୁଁ ସବୁବେଳେ ଦେଖେ, ଗୋଟେ ଲୋକ ଯଦି ଅସୁବିଧା ହେଉଛି, 10-20 ଟଙ୍କା ମୁଁ କାଟି ଦେଉଛି, ତାହେଲେ କିଛି ମୋର ଲସ୍ ହେଇଯିବନି, କୌଣସି ପ୍ରକାର ବି ଲସ୍ ହେବନି। କିନ୍ତୁ ଗୋଟେ ମାନବିକତା ଆମ ଭିତରେ ଅଛି ଯେ ଗୋଟେ ଲୋକର ପରିସ୍ଥିତି ଦେଖିକି ଆମେ 10-20 ଟଙ୍କା କାଟିଦେବା କି କାହାଠୁ ପଇସା ନେବାନି। ଗୋଟେ ମାନବିକତା ମଣିଷକୁ ଭଗବାନ ଦେଇଛନ୍ତି। ତ କେବେ କେବେ ସେସବୁ ଜିନିଷ କରିବା ଦରକାର। ଏବେ ଜଣେ ଭାଇ ଗଲେ ବ୍ରହ୍ମପୁର ଆସିଥିଲେ ଛତ୍ରପୁରରୁ, ତ ସେ ବହୁତ ସାରା କଥା ହେଲେ, ବରମୁଣ୍ଡା ଗଲେ ଅଫଲାଇନ୍, ମାନେ ସେ ଏମିତି ଠିଆ ହେଇଥିଲେ, ମୋତେ କହିଲେ ଅଫଲାଇନ୍ ଯିବାକୁ। ଆକ୍ଚୁଆଲି ସେ ଷ୍ଟେସନରେ ଠିଆ ହେଇଥିଲେ, ମୋତେ କହିଲେ ଅଫଲାଇନ୍ ସିଆଡ଼ୁ ଯିବାକୁ, ତ ମାନେ ବରମୁଣ୍ଡା ଯିବାକୁ। ମୁଁ କହିଲି ଠିକ୍ ଅଛି, ଚାଲ। ଆଉ ଆଣି ଛାଡ଼ିଲି ତାଙ୍କୁ ପୁଣି ଷ୍ଟେସନରେ, ରିଟର୍ନ ଆସିଲି। 10-15 ମିନିଟ୍ ୱେଟ୍ କରିଛି। ଆଉ ଆମର ବରମୁଣ୍ଡା ଗଲେ 70-80 ଟଙ୍କା ଭଡ଼ା ହୁଏ। ତ ସେ ମୁଁ କହିଲି ଠିକ୍ ଅଛି ଭାଇ, ଆପଣ ଯାହା ଦିଅନ୍ତୁ। ସେ କହିଲେ ନାଇଁ ନାଇଁ, ଆପଣ କେତେ ଟଙ୍କା ନେବେ କୁହନ୍ତୁ। କହିଲେ ହଉ, 150 ଟଙ୍କା ଦିଅନ୍ତୁ। ଆଉ ସେଇ କଥା ମୁଁ ଆଲୋଚନା କରୁଥିଲି। ମୁଁ କହିଲି ଭାଇ ଦେଖନ୍ତୁ, ଏମିତି ଏମିତି ମୁଁ କରେ, ମୋତେ ବହୁତ ଭଲ ଲାଗେ। ସେ କହିଲେ ଏଇଟା ବହୁତ ଭଲ କାମ। ତ ଏମିତି କିଛି କରିବା ଦରକାର ବି ଜୀବନରେ। ତ ଏବେ ହେଇଗଲାଣି ସନ୍ଧ୍ୟାବେଳ। ଯାହଉ, ଆଜି ବହୁତ ଭଲ ଇନକମ୍ ହେଇଛି। ମୁଁ ଏବେ ଯାଉଛି ରୁମ୍କୁ, ଯେହେତୁ ଜ୍ୟାକେଟ୍ ଆଣିନି, ଖାଲି ଦେହରେ ପଳେଇ ଆସିଥିଲି। ଆପଣ ଦେଖିବେ କି ଜ୍ୟାକେଟ୍ ଆଣିନି। ଜ୍ୟାକେଟ୍ ଯାଉଛି ଆଣିବି, କାହିଁକିନା ଥଣ୍ଡା ବହୁତ ଲାଗିଲାଣି, ବହୁତ ଜୋର ଥଣ୍ଡା ଲାଗୁଛି। ଫାଇନାଲି ଏବେ ହେଇଗଲାଣି ସନ୍ଧ୍ୟାବେଳ। ମୁଁ ଯେମିତି ଜ୍ୟାକେଟ୍ ଆଣିନଥିଲି, ରୁମ୍କୁ ପଳେଇଥିଲି ଜ୍ୟାକେଟ୍ ଆଣିବା ଲାଗି। ଜ୍ୟାକେଟ୍ ଆଣିଲା ପରେ ଆମ ରୁମ୍ରୁ ଗୋଟେ ବାଜିଲା CRP, ତ 69 ରୁପିଜ୍ ହେଇଥିଲା, ତାଙ୍କୁ ଛାଡ଼ିଲି। ତାପରେ ମୋର ଏଇଠି ଗୋଟେ ବାଜିଛି ବୁକିଂ, ଉଡ଼େନ୍ ଷ୍ଟ୍ରିଟ୍ରୁ ଖଣ୍ଡଗିରି, 59 ନା 69 ଏମିତି ଗୋଟେ କ'ଣ ଅଛି। ତ ଆଉ ଘଣ୍ଟେ ଖଣ୍ଡେ ରାଇଡ଼୍ କରି ତାପରେ ଘରକୁ ପଳେଇବି, କାହିଁକିନା ଶୀତ ବି ଷ୍ଟାର୍ଟ ହେଲାଣି। ଆଉ ଇଚ୍ଛା ହେଉନି ଦିନ ଅନୁସାରେ ରାଇଡ଼୍ କରିକି, ଇଚ୍ଛା ହେଉନି, କାହିଁକିନା ଏ ଶୀତ ଦିନେ ବହୁତ ଇରିଟେଟ୍ ଲାଗୁଛି କାମ କରିବା ଲାଗି। ତ ସେ ମ୍ୟାଡ଼ାମକୁ ଫୋନ୍ କରିଥିଲେ, ମ୍ୟାଡ଼ାମ୍ ଆସୁଛନ୍ତି, ଆସିଲା ପରେ ଆମେ ଯିବା ଖଣ୍ଡଗିରି। ଗୋଟେ ଲେଖା ଲୋକ ଏମିତି ଅଛନ୍ତି, ବୁକିଂ କରିଦେବେ, ଚୁପକିନି ବସି ପଡ଼ିବେ, ନା ମେସେଜ୍ କଲେ ମେସେଜ୍ ରିପ୍ଲାଏ ଦେବେ, ନା ଫୋନ୍ କଲେ ଫୋନ୍ ଉଠାଇବେ। ମାନେ ଏମାନେ କେଉଁ କ୍ୟାଟାଗୋରୀ ଲୋକ ଭାବନ୍ତୁ। ମାନେ ସେମାନେ ଭାବନ୍ତି ସମୟର ମୂଲ୍ୟଟା ଗୋଟେ ମାଗଣା ମୋଫତ ପଡ଼ିଛି। ମାନେ ସେଇଭଳିଆ ଲୋକଙ୍କ ଉପରେ ମୋର ବହୁତ ରାଗ ଚିଡ଼େ ଆକ୍ଚୁଆଲି, କାହିଁକିନା ଯଦି ତୁମର ମାନେ ଗୋଟେ ଯିବାର ନାହିଁ, ବୁକିଂ କରୁଛ, ଫଲ୍ସ ଫଲ୍ସ ହଉ କି ମାନେ ତୁମେ ସତରେ ଯିବାର ଅଛି, ଯଦି ତୁମ ଫୋନ୍ ବି କରାଯାଉଛି, ତୁମେ ଫୋନ୍ଟା କମ୍ ସେ କମ୍ ତ ଉଠେଇବ ନା। ନହେଲେ ଜଣେ ଜାଣିବେ କେମିତି ଯେ ତୁମ ଲୋକେସନ୍ ଯିବ? ଆଉ ଏମିତି ବି ବହୁତ ସାରା କେସ୍ରେ ହେଇଛି, ଯଦି ଆମେ ତାଙ୍କ ଲୋକେସନ୍କୁ ପଳେଇଲୁ, ପହଞ୍ଚା ପହଞ୍ଚା ହେଇଥିବୁ, କ୍ୟାନସେଲ୍ ମାରିଦେବେ। କ'ଣ ସେମାନଙ୍କୁ ଲାଭ ମିଳେ, ମୁଁ ବି କାହିଁକି ଆଜି ଯାଏଁ ବୁଝିପାରେନି। ନା ସେମିତି ଏମିତି କରିବା ତାଙ୍କୁ ଖୁସି ଲାଗେ। ଏମିତି ଥାଆନ୍ତି ଗୋଟେ ଲୋକ, ତାଙ୍କୁ ଏଇଭଳିଆ ସବୁ କାମ କରିବା ବହୁତ ଭଲ ଲାଗେ। ତ ଚାଲନ୍ତୁ, ଯାହାର ଆଦର୍ଶ ଯେଉଁ ଭଳିଆ ସେ ସେଇଭଳିଆ ବଞ୍ଚିବ।
କାହା ସହିତ ଆର୍ଗୁମେଣ୍ଟ କରି କିଛି ଲାଭ ନାହିଁ। ଯିଏ ଯେମିତି କର୍ମ କରିବ, ତାକୁ ସେମିତି ସେ ଫଳ ପାଇବ। ଆମେ ଭାଇ କାହାକୁ କିଛି କହିବାଟା ଠିକ୍ ନୁହଁ। ଭାଇ, କ୍ୟାନସେଲ୍ କରିଦେଲେ ଯିବ, ଏତେ ଆଲୋଚନା କ'ଣ ଲାଭ ମିଳିବ? ତ ମୁଁ ଏବେ ଅଛି ତପୋବନ ହାଇସ୍କୁଲ, ବରମୁଣ୍ଡାରୁ ଯେଉଁ ରାସ୍ତା ଯାଇଛି ଘାଟିକିଆକୁ। ତ 8:30 ପାଖାପାଖି ହେଇଗଲାଣି। ମୁଁ ରିଟର୍ଣ୍ଣ ଯାଉଛି ଘରକୁ। ଯଦି ବାଟରେ ବାଜିଲା ତ ଭଲ, ନ ବାଜିଲା ବି ଆହୁରି ଭଲ। ଫାଇନାଲି ଏବେ କିଣା ହେବ ଘର ପାଇଁ ପରିବା ପତ୍ର ସବୁ ସରିଯାଇଥିଲା, ଅଳ୍ପ ଅଳ୍ପ ଦୁଇଟା ନେଇଯିବା। ଫାଇନାଲି ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ରୁମ୍ରେ। ଟାଇମ୍ ଆସି ହେଇଗଲାଣି, ଏବେ ରାତି ହେଇଗଲାଣି, ପାଖାପାଖି 9:30, 10ଟା ଏମିତି ହେଇଗଲାଣି, 10ଟା ପରେ ହେଇଗଲାଣି। ତ ଯେମିତିକି ଆଜି ଟୋଟାଲ୍ ମୁଁ ଗାଡ଼ି ଚଲେଇଛି 115 କିଲୋମିଟର ଟୋଟାଲ୍ ଗାଡ଼ି ଚଲେଇଛି। ରାଇଡ଼୍ରେ ବି ଗାଡ଼ି ଚଲେଇଛି ଆଉ କିଛି ଏକ୍ସଟ୍ରା ବି ଏମିତି ଏମିତି ଗାଡ଼ି ଚଲେଇଛି। ଆଉ ଇନକମ୍ ଯଦି କହିବେ, 500 ଟଙ୍କା ମୁଁ କରିଛି। କେଉଁଥିରେ? ରାପିଡ଼ୋରେ କରିଛି। ଓଲାରେ କରିଥିଲି ମୁଁ କେତେ? 236 ଟଙ୍କା। ଆଉ ତାପରେ ମୋର ଗୋଟେ ଅଫଲାଇନ୍ ଭଡ଼ା କରିଥିଲି 150 ଟଙ୍କା। ତ ଏତିକି ଆଜି ବି ରାଇଡ଼୍ ହେଇଛି। ତ ଓଲାରେ ମୋତେ ମିଳିଛି କେତେ? 20 ଟଙ୍କା ପାଖାପାଖି ଇନସେଣ୍ଟିଭ୍ ଏମିତି କିଛି ମିଳିଛି। ତେଲ ମୁଁ ଗାଡ଼ିରେ ପକାଇଥିଲି 150 ଟଙ୍କାର। ଆଜି ଖାଇବା ଖର୍ଚ୍ଚ ହେଇଛି ମାର୍କେଟରେ 100 ଟଙ୍କା ପାଖାପାଖି ହେଇଛି। ତ ଆଜିର ଏମିତି କିଛି କାମ ଥିଲା। ଯାଉ ବହୁତ ଦିନ ପରେ ଆଜି ଟିକେ ଭଲ ବୁକିଂ ବାଜୁଥିଲା ଏବଂ କାମ କରୁଥିଲି। ସନ୍ଧ୍ୟାବେଳେ କିଛି ବୁକିଂ ନାହିଁ। ଯାହା ବୁକିଂ ମୁଁ କରିଛି ଦିନବେଳା କରିଛି, କାହିଁକିନା ସନ୍ଧ୍ୟାବେଳେ ବହୁତ ସାରା ଖରା ଯେଉଁ ଶୀତ ହେଲା, ସେଥିପାଇଁ ଆଉ କରିହେଲାନି। ଦୁଇ ତିନିଟା ବୁକିଂ ମାତ୍ର ସନ୍ଧ୍ୟାବେଳେ କରିଛି। ତ ଚାଲନ୍ତୁ, ଆପଣଙ୍କୁ ସବୁ ଜିନିଷ ଡିଟେଲ୍ସ କହିଦେଲେ ଆପଣମାନେ କ୍ଲିୟର ହେଇଯାଇଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath. Love you all. Bye bye.